ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଭିଡ଼ିଓରେ ଆଣିଛି କେ ଅକ୍ଷର ନାମଧାରୀ ବ୍ୟକ୍ତିଙ୍କର ସ୍ୱଭାବ ଆଉ ସେମାନଙ୍କର ବୁଦ୍ଧି, ବିବେକ ଆଉ କ୍ୟାରିୟର ଏସବୁ କେଉଁ ଟାଇପ୍ର ବା କେଉଁ ଧରଣର ରହିଥାଏ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସାଧାରଣତଃ ନାମର ପ୍ରଥମ ଅକ୍ଷରରୁ ହିଁ ଆମେ ଜାଣିଥାଉ ସେଇ ବ୍ୟକ୍ତିଙ୍କର ସ୍ୱଭାବ କିପରି ରହିବ, ସେଇ ବ୍ୟକ୍ତିଙ୍କର କ୍ୟାରିୟର କିପରି ରହିବ, ସେଇ ବ୍ୟକ୍ତିଙ୍କର ସ୍ୱଭାବ କିପରି, ପାଠପଢ଼ା କିପରି, ଏଇସବୁ ବିଷୟରେ ଧାରଣା ଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ସେଇଭଳି ଆଣିଛି କେ ଅକ୍ଷର ନାମର ବ୍ୟକ୍ତିଙ୍କର ସ୍ୱଭାବ କିପରି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସାଧାରଣତଃ ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର କେ, ଯେପରି ଉଦାହରଣ ନିଆଯାଇପାରେ କାଳିଆ, କ୍ରିଷ୍ଣା, କୋମଲ, ଏଇଭଳି ସବୁ ନାଁର ଉଦାହରଣ ଆମେ ନେଇପାରିଥାଉ। ତ ଏହିଭଳି ସବୁ ଯେମିତି ନାଁ ସବୁ ଥାଏ, କାହ୍ନୁ ସବୁ ଥାଏ, ସେଇଭଳି ବ୍ୟକ୍ତି ସାଧାରଣତଃ ଟିକିଏ ରାଗି ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏଣୁ ଏମାନଙ୍କ ପାଖକୁ କେହି ବି ଲୋକ ଯିବା ପାଇଁ ଡରନ୍ତି ଆଉ ସବୁବେଳେ ଏମାନଙ୍କ ମନରେ ଭୟ ରହିଥାଏ ସେମାନଙ୍କର ମନରେ। ସାଧାରଣତଃ ଏହି ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ, ଏପରିକି କିଛି ବି କାମ ଏମାନେ ହଠାତ୍ ରାଗିଗଲେ କରିଦେବେ। କ୍ୟାରିୟର ସମ୍ବନ୍ଧୀୟ କଥା କହିବା ଯଦି ବି, ତାହେଲେ ଏମାନେ ବହୁତ ଲକି, ମାନେ ବହୁତ ଭାଗ୍ୟବାନ ଅଟନ୍ତି। ଏମାନେ ବହୁତ ବୁଦ୍ଧିଶାଳୀ ବ୍ୟକ୍ତି ଅଟନ୍ତି। ଯେକୌଣସି କାର୍ଯ୍ୟରେ ଏମାନେ ହାତ ଦେଇଥିବେ, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏମାନେ ଛାଡ଼ିବେ ନାହିଁ। ଦ୍ୱିତୀୟରେ ରହିଲା ଏମାନଙ୍କର କ୍ୟାରିୟର କଥା। ଏମାନେ ବିଜନେସ୍ କରିବା ପାଇଁ ମାନେ ବହୁତ ଭଲ ପାଇଥାନ୍ତି, ବିଜନେସ୍ରେ ଏମାନେ ବହୁତ ସଫଳତା ପାଇଥାନ୍ତି। ଆଉ ରହିଲା କ୍ୟାରିୟର କଥା ଉପରେ, ଏମାନଙ୍କର ବିବାହ କ୍ଷେତ୍ରରେ ଯଦି କହିବା, ଏମାନେ ସାଧାରଣତଃ ଲଭ୍ କରିବାକୁ ବହୁତ ଭଲ ପାଇଥାନ୍ତି ଆଉ ଲଭ୍ରେ ମଧ୍ୟ ସଫଳତା ପାଇଥାନ୍ତି, କିନ୍ତୁ ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ହିଁ ହୋଇଥାଏ। ଆଉ ଯଦି ଆମେ କହିବା ଏହି ନାମ ଧରି ଯେଉଁମାନଙ୍କର ବ୍ୟକ୍ତି ଥାଉଛନ୍ତି, ଏମାନଙ୍କର ସ୍ୱଭାବ ସାଧାରଣତଃ ତ ରାଗି କଥା କହିଲି, ଶାନ୍ତ ମଧ୍ୟ ଥାଆନ୍ତି, କିନ୍ତୁ ବହୁତ ବୁଦ୍ଧିମାନ ବ୍ୟକ୍ତି ଏମାନେ ଅଟନ୍ତି ଆଉ ଲକି। ଯେକୌଣସି କାର୍ଯ୍ୟରେ ହାତ ଦେଇଥିବେ ଏମାନଙ୍କର କାମ ସେ କରିବେ ଆଉ ସଫଳତା ମଧ୍ୟ ଏମାନଙ୍କର ହାତ ପାଆନ୍ତାରେ ଅଛି କହିଲେ ଚଳେ। ଯେକୌଣସି କାର୍ଯ୍ୟରେ ଏମାନେ ହାତ ଦେବେ, ହଠାତ୍ ସେଥିରେ ସଫଳତା ପାଇବାର ଚାନ୍ସ ଅଛି। ଆଉ ଯେକୌଣସି କଥାକୁ ଏମାନେ ମଧ୍ୟ ଅତି ସରଳ ଭାବରେ ନେଇପାରନ୍ତି। ପ୍ରେମରେ ଏମାନେ ବହୁତ ସଫଳତା ପାଇଥାନ୍ତି ଆଉ ପ୍ରେମରେ ଏମାନଙ୍କର ଧୈର୍ଯ୍ୟ ହରା, ଏମାନେ ସାଧାରଣତଃ ଭଲ ପାଇବା ସମ୍ପର୍କରେ ବ୍ୟକ୍ତିଙ୍କୁ ଜଣେଇ ଦେଇଥାନ୍ତି। ତ ଏଭଳି ସବୁ ଅଛି। ତ କେ ନାମର ବ୍ୟକ୍ତିଙ୍କର କଥା ଯଦି ଆମେ କହିବା, ତାହେଲେ ସମସ୍ତଙ୍କର ସେଇ କ୍ୟାରିୟର ଉପରେ ହିଁ ଥାଏ। ଯେକୌଣସି ବ୍ୟକ୍ତି ମଧ୍ୟ ସେଇ ତାଙ୍କର କ୍ୟାରିୟରକୁ ନେଇକରି ପ୍ରଶ୍ନ ପଚାରିଥାନ୍ତି ଆଉ ତାଙ୍କର ସ୍ୱଭାବକୁ ନେଇକରି ପ୍ରଶ୍ନ ପଚାରିଥାନ୍ତି। ତ ଆପଣମାନେ ଜାଣିଗଲେ କେଇ ନାମ ଧରି ବ୍ୟକ୍ତିଙ୍କର ସ୍ୱଭାବ ଆଉ ସେମାନଙ୍କର କ୍ୟାରିୟର ଏସବୁ କିପରି ରହିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।